ସୁସ୍ୱାଗତମ ପିଲାମାନେ। ଆମର ଯେଉଁ ଗଣିତ ପରୀକ୍ଷା ଆସନ୍ତାକାଲି ରହିଛି, ସେଇ ଗଣିତ ବିଷୟରେ ଆମର ଜ୍ୟାମିତିରେ ରହିଛି ଜ୍ୟାମିତିରେ ସାଦୃଶ୍ୟ। ତ ସେଥିରୁ କେତେ ଗୁଡ଼ିଏ ଆମେ ନିର୍ଦ୍ଦିଷ୍ଟ ସିଲେକ୍ଟେଡ଼ ପ୍ରଶ୍ନ ତୁମ ସାମ୍ନାରେ ରଖୁଛୁ। ଆଶା କରୁଛି ଏହା ପରୀକ୍ଷାରେ ତୁମକୁ ସାହାଯ୍ୟ କରିବ। ଯେମିତିକି ଏକ ପ୍ରଥମ ସିଲେକ୍ଟେଡ଼ ଉପପାଦ୍ୟ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ପ୍ରମାଣ କର। ଇଏ ଏକ ଉପପାଦ୍ୟ। ପରବର୍ତ୍ତୀ ଉପପାଦ୍ୟ ହେଉଛି, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କ ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଇଏ ଏକ ଉପପାଦ୍ୟ ମଧ୍ୟ। ପରବର୍ତ୍ତୀ ଉପପାଦ୍ୟ ହେଉଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି, ପ୍ରମାଣ କର। ଏହିପରି ଭାବରେ ଆମର ଉପପାଦ୍ୟ ଗୁଡ଼ିକ ଆସିବ। ଆଶା କରୁଛି ପିଲାମାନେ ତୁମେ ପଢ଼ିକରି ଆସିଥିବ ସିଲେକ୍ଟେଡ଼ ଉପପାଦ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଯାହାର ବି କୋଣର ପରିମାଣ ହେଉଛି 90 ଡିଗ୍ରୀ। ପ୍ରମାଣ କର ଯେ AC square equal to AB square plus BC square। ଆଶା କରୁଛି ଜ୍ୟାମିତିରେ ସାଦୃଶ୍ୟର ଯେଉଁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ସିଲେକ୍ଟେଡ଼ ପ୍ରଶ୍ନ ଦିଆଯାଇଛି, ତୁମମାନଙ୍କର ପରୀକ୍ଷାରେ ସାହାଯ୍ୟ କରିବ। ଧନ୍ୟବାଦ ପିଲାମାନେ।